ଆଉ ତୋତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତୋତେ ପାଇଲି।
କଣ ହେଲା କି ମାମୁଁ?
ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା ଯାଅ।
ଠିକ ଅଛି ମାମୁଁ।
ଶୁଣ ଶୁଣ ବଣଞ୍ଜମ କୁବୁଦ୍ଧିର ବାଣୀ, ଶୁଣ ଶୁଣ ବଣଞ୍ଜମ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା ମନ ପନୁ ନାହିଁ ରେ, ଶୁଣ ଶୁଣ ବଣଞ୍ଜମ।
ମାମୁଁ।
ଅଜୟ।
ମାମୁଁ।
ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ ଭଣଜା ବିବାହ ବୁଝାଇ ରେ, ଶୁଣ ଶୁଣ ବଣଞ୍ଜମ।
ମାମୁଁ।
ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ଅଜୟ, ଅତି ଶୀଘ୍ର ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ। ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ଅଜୟ।
ଏବେ କଣ କରିବା ମାମୁଁ?
ହଁ।
ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥାକୁ ନ ପେଳି ଦେଲୁ କଲିକତାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ଆରେ ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ଆରେ ନା।
ତୁ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ନଚେତିଲେ ବୋଲି ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘୋଟ ନିଦରେ ଶୋଇ ପଡ଼ିଛି। ଏଟା ହচ্ছে ଠିକ ସମୟ। ଅଜୟ, ତତେ ମୁଁ ଯେଉଁ ଦେଶ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଦେଶ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜ କେବେ ବି ଜନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚତେଜ ପଡ଼ିଲା କସଇ, ମନ ମନକୁ ବୁଦ୍ଧି ଯେ ବିଚାର କରଇ। ଅପବଳ କୁମାର କହିବି ସନ୍ଦେଶ, ନଗ୍ରହ ବୁଡ଼ର ପଡ଼ି ପ୍ରାଣ ହେଲା ନାଶ।
ଜୟ, ଆରେ ଆଜି ହେଉଛି ତୋର ଶେଷ ରାତ୍ରି, ଆଉ ତୋ ମରଣ ହେଇଛି କେବଳ ତୋ ମାମୁ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ। ଅଜୟ, ଏ ଅଜୟ, ଆରେ ଶୋଇପଡ଼ିଲୁ କି ଅଜୟ? ଆରେ ହଁ, ଏଇଟା ହଉଛି ଠିକ ସମୟ। ମୁଁ ଯେତେ ଚେଷ୍ଟା କରୁ କରୁ ସବୁ ବିଫଳ ଯାଉଥିଲା। ହେଲେ ଅଜୟ, ମୁଁ ଯେମିତି ହେଲେ କଲେ ବଲେ କୌଶଲେ ମଧ୍ୟ ମୋ କପଟକୁ ହାସଲ କରିବାକୁ ପଡ଼ିବ। ହେଲେ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି, କଣ କରିବି?
ନିଦ୍ରାର ହେ ବୁଦ୍ଧି ମଦ ପାଇଲା। ଅଜୟ ଛଡ଼ାଇ ଆଣ, ତା ଉପରେ ପ୍ରହାର କଲା, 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 ତା ଉପରେ ପ୍ରହାର।
ହେଲା ମାମୁକୁ ବୁଦ୍ଧିର ଅସଲି ଖେଳ। ଅଜୟ, ତୁ ମତେ ଦୋଷ ଦେନା ବାବା, ତୁ ମତେ କ୍ଷମା କରିଦେ। ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ ଏ ଜନ୍ତପୁରରେ ରାଜା ହୋଇପାରିଥାନ୍ତା। ନାଇଁ ଅଜୟ, ନାଇଁ। ହେଲେ ବର୍ତ୍ତମାନ ମୋ କାମଟା ସଫଳ ହେଇଗଲା। ଏଥର ମୋ ଭଣଜା ବିଜୟ ହବ ଏ ଜନ୍ତପୁରରେ ରାଜା। ହେ ଦର୍ଶକ ସମାଜ, ଆପଣମାନେ ଭାବୁଥିଲେ ଏଇ ନାଟର ହାସ୍ୟରସିକ ହେଉଛି କୁବୁଦ୍ଧି ମାମୁଁ। ଆରେ ନାଇଁ, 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 ନାଇଁ।
ହାସ୍ୟ ରସିକ ନୁହଁ କି ନାୟକ ନୁହଁ, ନାୟକ ନୁହଁ, ନାୟକ ନୁହଁ। ମୁଁ ହେଉଛି ଏ କଲିଯୁଗର ଶକୁନି ମାମୁ।